ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜିଠାରୁ ଯୁକ୍ତ ଦୁଇର ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। କଣ ସବୁ ପ୍ରସ୍ତୁତି ରହିଛି, କଣ ପର୍ଯ୍ୟାୟ ରହିଛି, କେଉଁ କେଉଁ ପର୍ଯ୍ୟାୟ ଦେଇ ଖାତା ଦେଖା ହେବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଖାତା ଦେଖିବାର କିଛି ସମୟ ଯଦିଓ ବିଳମ୍ବ ହୋଇଛି, ଯାହା ସିଏଚଏସସି ପକ୍ଷରୁ ନିର୍ଦ୍ଧାରିତ ସମୟ ରହିଥିଲା, କିଛି 2ରୁ 4 ଦିନ ପର୍ଯ୍ୟନ୍ତ ବିଳମ୍ବ ରହିଛି। ଆପଣ ଭଲ ଭାବେ ଜାଣିଥିବେ କି ଯୋଉଭଳି ଭାବରେ ବ୍ରଜରାଜନଗର ଉପନିର୍ବାଚନ ଥିଲା, ସେଥିପାଇଁ କିଛି ସମୟ ଡେରି ହୋଇଯାଇଛି ଏବଂ ଯୋଉ ପରୀକ୍ଷା ରହିଥିଲା ବିଜ୍ଞାନର ଗୋଟିଏ ଏବଂ ଦୁଇଟି ବିଷୟ ପରୀକ୍ଷା ହୋଇପାରି ନାହିଁ, ଯାହା 4 ତାରିଖରେ ପରୀକ୍ଷା ହେବ, ନଚେତ 31 ତାରିଖ ସୁଦ୍ଧା ପରୀକ୍ଷା ଶେଷ ହେବାର ଯାହା ପୂର୍ବରୁ ସୂଚନା ମଧ୍ୟ ରହିଥିଲା ଏବଂ ପ୍ରୋଗ୍ରାମ ମଧ୍ୟ ପ୍ରସ୍ତୁତ ହୋଇଥିଲା। ତେବେ ଯାହା ହେଉ, ପରୀକ୍ଷା ପରବର୍ତ୍ତୀ ସମୟରେ ଖାତା ଦେଖା ହେବ ବୋଲି ଯାହା ସୂଚନା ରହିଥିଲା, କିନ୍ତୁ ତା ପୂର୍ବରୁ 2 ତାରିଖ ବା ଆଜିଠାରୁ ଖାତା ଦେଖିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ସିଏଚଏସସି ପକ୍ଷରୁ ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କରାଯିବ। ଜୁନ 2 ତାରିଖରୁ ଜୁନ 12 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ରହିବ ଏବଂ ଏଥିରେ କଳା, ବାଣିଜ୍ୟ ସମେତ ବିଜ୍ଞାନର 5ଟି ବିଷୟର ଖାତା ଦେଖା ହେବ। ତେବେ ଦେଖିବାକୁ ଗଲେ ଦ୍ୱିତୀୟ ପର୍ଯ୍ୟାୟ 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଜୁନ 13 ତାରିଖରୁ ଜୁନ 23 ତାରିଖ ପର୍ଯ୍ୟନ୍ତ କରାଯିବ ଏବଂ ସେଥିରେ ମଧ୍ୟ ବକି ଖାତା ଗୁଡ଼ିକ ମଧ୍ୟ ଦେଖାଯିବ। ତ ନିଶ୍ଚିତ ରୂପେ ଯଦି ଆମେ କହିବା କି ଯୋଉଭଳି ଭାବରେ ପୂର୍ବରୁ ସୂଚନା ଥିଲା ସିଏଚଏସସି ପକ୍ଷରୁ ଖାତା ଦେଖା ନେଇ ଅନଲାଇନ ଏବଂ ଅଫଲାଇନରେ ଯୋଉଭଳି ଭାବେ ଖାତା ଦେଖାହବ, କିନ୍ତୁ ଫଳାଫଳ ପ୍ରକାଶ ଯାହାକି କୁହାଯାଉଛି ବିଜ୍ଞାନର ଫଳାଫଳ ଜୁଲାଇ ପ୍ରଥମ ସପ୍ତାହରେ ହିଁ କରାଯିବ। ତେଣୁ ନିଶ୍ଚିତ ରୂପେ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେଥିପାଇଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତତ୍ପରତା ମଧ୍ୟ ପ୍ରକାଶ କରିଛି ସିଏଚଏସସି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ବିଜ୍ଞାନ ଫଳାଫଳ ପ୍ରକାଶ କରାଯିବ ବୋଲି ସିଏଚଏସସି ପକ୍ଷରୁ ଯଦିଓ ସୂଚନା, ବିଧିବଦ୍ଧ ସୂଚନା ମିଳିନାହିଁ, ସେଥିପାଇଁ କିନ୍ତୁ ବ୍ୟବସ୍ଥା ଆରମ୍ଭ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଣିଜ୍ୟ ଏବଂ ଶେଷରେ କଳାର ରେଜଲ୍ଟ ପ୍ରକାଶ ପାଇବ, ଯାହାକି ରହିଛି ଜୁଲାଇ ତୃତୀୟ କିମ୍ବା ତୃତୀୟ ସପ୍ତାହରେ ଏଇ ସମସ୍ତ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକର ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ଯାହା ଆଶା କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।